24 ବର୍ଷ ଶାସନ କରିଥିବା ନବୀନ ବାବୁ ଦେଇଥିଲେ କି? ସେ ପ୍ରଶ୍ନ ଆମର ତାଙ୍କୁ। ସେ ଆସିକିରି ଆମକୁ କ'ଣ ପ୍ରଶ୍ନ କରୁଛନ୍ତି? କ'ଣ କରିଛନ୍ତି କହୁନାହାନ୍ତି? ଖୋଲା ମଞ୍ଚରେ ଆସନ୍ତୁ ବିଜୁ ଜନତା ଦଳର ଜ୍ୟେଷ୍ଠ ଶ୍ରେଷ୍ଠ ବରିଷ୍ଠ ନେତୃମଣ୍ଡଳୀ ଏବଂ ଭାରତୀୟ ଜନତା ପାର୍ଟିର ଇଏ ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ସାମ୍ନାରେ ସମ୍ମୁଖୀନ ହୁଅନ୍ତୁ, କଂଗ୍ରେସ ବାଲା ଆସନ୍ତୁ, ସମ୍ମୁଖୀନ ହୁଅନ୍ତୁ, ତାର ଉତ୍ତର ଶୁଣିଦେବେ। ଖୋଲା ମଞ୍ଚ ଡାକନ୍ତୁ, ସମସ୍ତ ପତ୍ରକାରକୁ ମୁଁ ଆହ୍ୱାନ କରୁଛି। ସମସ୍ତେ ଠକିଛନ୍ତି, ସମସ୍ତେ ଲୁଟିଛନ୍ତି, ସମସ୍ତେ ବିଭିନ୍ନ ଦୁଃଖର କାରଣ, ଯନ୍ତ୍ରଣାର କାରଣ, କେବେ ସୁଖର କାରଣ ନୂଆପଡ଼ାର ହେଇନାହାନ୍ତି। ବିଷୟ ବହୁତ ହି ଦୁଃଖଦାୟକ, ସାଂଘାତିକ ଯେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଗତ 3 ତାରିଖରେ ନୂଆପଡ଼ା ଅଞ୍ଚଳର ତରବୋଡ଼ ଗସ୍ତ କରିଥିଲେ ଉପନିର୍ବାଚନ ପରିପ୍ରେକ୍ଷୀରେ। ସେନ ଅନେକ ପ୍ରକାର ଅଶାଳୀନ ମନ୍ତବ୍ୟ ପ୍ରଦାନ କଲେ, ନୂଆପଡ଼ାବାସୀଙ୍କର ସାମ୍ନାରେ ଅନେକ ପ୍ରକାର ପ୍ରଶ୍ନ ରଖିଲେ, ଢୋଲକିଆ ପରିବାର ଉପରେ ଅନେକ ପ୍ରକାର ଦ୍ୱନ୍ଦ୍ୱାତ୍ମକ ଟିପ୍ପଣୀ ଦେଲେ ଏବଂ ଯେଉଁମାନେ ଅସାଧୁ ନେତା, ଅଧିକାରୀ, ଗୁଣ୍ଡା, ଟାଉଟର, ଦଲାଲ, ଝୋଲା ଆଉ ଲାଲାମାନଙ୍କୁ ଧରିକିରି 24 ବର୍ଷ ଏ ମାଟିକୁ, ଏ ମାଟିର ଜୁଆନ, ସିଆନ, ବିଦ୍ୱାନ, କିଷାନ, ମା ଭଉଣୀ, ଆବାଳ ବୃଦ୍ଧ ବନିତା, ଏ ଅଞ୍ଚଳର ସମସ୍ତ ଗରିବ ଜନତାର ହକ୍ ଆର୍ ଅଧିକାରକୁ ଲୁଟିକରି ଖାଇଲେ, ଯେନ୍ମାନେ କୁକୁଡ଼ା ଦାନା ବାଣ୍ଟିକରି ଗରିବର ପେଟରେ ଲାତ ମାରବାର ଦୀର୍ଘ ଦିନ ଧରିକରି କାରଣ ହେଲେ, ଯେନ୍ମାନେ କଟନୀ ଛଟନୀରେ ପ୍ରମୁଖ ଭୂମିକା ନିର୍ବାହ କଲେ, ଚାଷୀର ପେଟରେ ଲାତ ମାରିଲେ, ଯେନ୍ମାନେ ନକଲି ଡିଏପି ଦେଇକରି ଏ ଅଞ୍ଚଳର ଚାଷୀର ମୁଣ୍ଡରେ ଚଡ଼କ ହେଇକରି ପଡ଼ିଗଲେ ଏବଂ ଏ କ୍ଷେତ୍ରକୁ ନଷ୍ଟ ବିନଷ୍ଟ କଲେ, ସେମାନେ ଆଜି ପ୍ରଶ୍ନ ରଖୁଛନ୍ 15 ମାସର ଶାସନ ଉପରେ। ଯେତେବେଳେ ସେ କୋମନା ବ୍ଲକର ତରବୋଡ଼ରେ ଭାଷଣ ଦେଉଥିଲେ, ମୁଁ ତ ଶୁଣିଛେ, ଜାଣିନାହିଁ, ଆପଣମାନେ ଜାଣିଥିବେ, କୋମନାକୁ 24 ବର୍ଷରେ କୋମନା ବୋଲିକିରି ଜାଣି ନାଇଁ ପାରିଲେ, କମିନା ବୋଲିକିରି କହୁଛନ୍। ଚଣ୍ଡିଖୋଲକୁ ଗଲେ ଚଣ୍ଡି ଖୋଲ ବୋଲିକିରି କହିଲେ, ଖପରା ଖୋଲକୁ ଗଲେ କପଡ଼ା ଖୋଲ ବୋଲିକିରି କହିଲେ। ଯେନ୍ମାନେ ରେଡ୍ ଚିଲ୍ଲି ଆର୍ ଗ୍ରୀନ୍ ଚିଲ୍ଲି ଭିତରେ ତଫାତ ନାଇଁ ଜାଣି, ଗୋଟେ ବଗିଚାକୁ ଯାଇଥିଲେ, ରେଡ୍ ଚିଲ୍ଲି ଦେଖିଲେ ତୋଳା ହେଇଛେ, ଶୁଖା ହେଇଛେ। ଚାଷୀଙ୍କୁ ପଚାରିଲେ, "ये क्या है?" ବୋଲେ ରେଡ୍ ଚିଲ୍ଲି। ଗଛରେ ଦେଖିଲେ ଗ୍ରୀନ୍ ଚିଲ୍ଲି, ବୋଲେ "ये क्या है?" Green chilli. ये बेवकूफ लोग, ये ग्रीन चिल्ली कमाने के जगह में रेड चिल्ली कमाते क्यों नहीं हो? ଯାହାକି ଇଏ ଚାଷୀର ଚାଷ, ଯୁବକର ରୋଜଗାର, ମା ଭଉଣୀର ମାନ ସମ୍ମାନ। ଆପଣ ମମିତା ମେହେରର କଥା କହୁନ୍ କି ଆଉ ବହୁତ ଭଉଣୀମାନଙ୍କର ଚର୍ଚ୍ଚା ଆସିବା ତାଙ୍କର ସରକାର ସମୟରେ, ଯେନ୍ମାନେ ହତ୍ୟାକାରୀମାନଙ୍କୁ ସୁରକ୍ଷା ଦେଲେ, ବଳାତ୍କାରୀମାନଙ୍କୁ ସୁରକ୍ଷା ଦେଲେ, ସେମାନେ ବାହାସ୍ଫୋଟ ମାରବା ପାଇଁ ନୂଆପଡ଼ା ଅଞ୍ଚଳକୁ ଆସୁଛନ୍ତି। ଜଣେ ମରିଯାଇଥିବା ଦିବଙ୍ଗତ ତାଙ୍କର ନେତାକୁ ବି, ତାଙ୍କର ପରିବାରକୁ ବି ଅପମାନିତ କରିବାରେ ପଛଘୁଞ୍ଚା ନାଇଁ ଦେବାର ପ୍ରଶ୍ନ କରୁଛନ୍। ସେ ପ୍ରଶ୍ନର ଉତ୍ତର କାଣା? ବିଜୟ ମହାପାତ୍ର, ପ୍ରଶାନ୍ତ ନନ୍ଦ, ରାମକୃଷ୍ଣ ପଟ୍ଟନାୟକ, ଯେତେ ବରିଷ୍ଠ ନେତା ଥିଲେ, ବିଜୁ ଜନତା ଦଳ ଗଠନ ସମୟରେ ପ୍ରମୁଖ ଅଗ୍ରଣୀ ଭୂମିକା ନିର୍ବାହ କରିଥିଲେ, ତାଙ୍କର ଅବସ୍ଥା ଆଜି କାଣା ଏବଂ ସେ ଅବସ୍ଥା ପାଇଁ ଦାୟୀ କିଏ? ସେ ଡିପ୍ରେସନ୍, ସେ ଫ୍ରଷ୍ଟ୍ରେସନ୍, ସେ ମ୍ରିୟମାଣ ଅବସ୍ଥାରେ ଯେ ନେତୃମଣ୍ଡଳୀ ବିଜୁ ଜନତା ଦଳ ଗଠନ କରିଥିଲେ, ପ୍ରମୁଖ ଭୂମିକା ନିର୍ବାହ କରିଥିଲେ, ଅଟଳ ଆଡ଼ଭାନୀ ସାଙ୍ଗରେ ଚର୍ଚ୍ଚା ଆଲୋଚନା କରିକିରି ଗୋଟେ ହିପ୍ପି ଲାଇଫ୍ ମେଣ୍ଟେନ୍ କରୁଥିବା, ନିଜର ବାପକୁ ବି ଜୀବନରେ ପାଣି ଗିଲାସ ପାଇଁ ନାଇଁ ପଚାରିଥିବା ଜଣେ ବ୍ୟକ୍ତିକୁ ଆଣିକରି ରାଜ୍ୟର ମୁଖ୍ୟମନ୍ତ୍ରୀ କରିଥିଲେ, ବିଜୁ ଜନତା ଦଳର ଦାୟିତ୍ୱ ଦେଇଥିଲେ। ଓଡ଼ିଶାବାସୀ ସାଦରେ ଗ୍ରହଣ କଲେ ଯେ ଓଡ଼ିଶାର ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ପୁତ୍ର ଗୋଟେ ଶ୍ରେଷ୍ଠ ଚରିତ୍ର ନେଇକରି କାମ କରିବେ। ଆଉ ଆଖରିକେ 24 ବର୍ଷ ପରେ ସେ ନିକୃଷ୍ଟ ଚରିତ୍ରର ସମସ୍ତ ପ୍ରକାର ମୁଖା ଯେତେବେଳେ ଖୋଲିଗଲା, ସେତେବେଳେ ଭାରତର ସ୍ୱାଧୀନତା ପରେ 77 ବର୍ଷ ପରେ ମୋହନ ମାଝୀଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିକୁ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକଳାପରେ ବିଜେପିକୁ ସରକାରରେ ଆଣିବା ପାଇଁ ନିଷ୍ପତ୍ତି ନେଲେ। ମାତ୍ର 15 ମାସରେ ଆମେ ବଚନ ଦେଇଥିବା 21ଟା, ସଂକଳ୍ପ କରିଥିବା 21ଟା, ନିର୍ବାଚନ ଇସ୍ତାହାରରେ ଦେଇଥିବା 21ଟା କଥାରୁ 11ଟା କଥା ଆମେ ପୁରା କରିସାରିଛୁ। ସବୁଠାରୁ ବଡ଼ କଥା ହେଲା ଯେ କୃଷି ପ୍ରଧାନ ରାଜ୍ୟ, କୃଷି ଉପରେ ଆଧାରିତ ରାଜ୍ୟ, ୟାର ଅର୍ଥନୀତି କୃଷି ଉପରେ ଆଧାରିତ। ଏ ରାଜ୍ୟର ଚାଷୀମାନଙ୍କୁ ମୋର ମନେ ପଡ଼ୁଛି ଯେ 16 ମସିହାରେ ସୋହେଲାରେ ଗୋଟେ ବିରାଟ ସମାବେଶ କରିକରି ଇଏ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଘୋଷଣା କରିଥିଲେ ଯେ ଆମେ ଇଣ୍ଟେନ୍ସିଭ ଦେବୁ 100 ଟଙ୍କା, ମାତ୍ର 100 ଟଙ୍କା। ସେ ଇଣ୍ଟେନ୍ସିଭ ବେନିଫିଟ୍ କିଏ ଖାଇଲା ମୁଁ ଜାଣିନାହିଁ, କିଏ ହଜମ କଲା ମୁଁ ଜାଣିନାହିଁ, କିଏ ନ ଗାୟବ ହେଇଗଲା ମୋତେ ଜଣା ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟି ସେଇ 16 ମସିହାରେ ପ୍ରିୟ ନରେନ୍ଦ୍ର ମୋଦି ବରଗଡ଼କୁ ଆସିଥିଲେ, ଘୋଷଣା କରିଥିଲେ, ନିୟମ ହେଇନଥିଲା, ଘୋଷଣା କରିକରି ଯାଇଥିଲେ ଯେ ଆଗାମୀ ଦିନରେ ପ୍ରଧାନମନ୍ତ୍ରୀ କୃଷକ ବୀମା ଯୋଜନା ଆରମ୍ଭ ହେବା। ଏକ ମାସ ପରେ କୃଷକ ବୀମା ଯୋଜନା ଆରମ୍ଭ ହେଲା। ଖରା ହଉ, ବର୍ଷା ହଉ, ଶୀତ ହଉ, କାକର ହଉ, ବନ୍ୟା ବାତ୍ୟା ହଉ, ଘଡ଼ଘଡ଼ି ହଉ, ଚଡ଼ଚଡ଼ି ହଉ, ଅଗ୍ନି ସଂଯୋଗୀ କାରଣରୁ ହଉ, ଖଳାରେ ହଉ, କ୍ଷେତରେ ହଉ, ରୂପାରେ ହଉ ବା ଯେକୌଣସି ସମୟରେ ଦୈବୀ ଦୁର୍ବିପାକ କାରଣରୁ ଯଦି ଚାଷୀର ଫସଲ ନଷ୍ଟ ହେବ, ତ ଦେଶର ପ୍ରଧାନମନ୍ତ୍ରୀ କୃଷି ବୀମା ଯୋଜନାରେ ତାଙ୍କୁ କ୍ଷତିପୂରଣ ପ୍ରଦାନ କରାଯିବ, ଯାହା ବର୍ତ୍ତମାନ ତକ ଲାଗୁ ରହିছে, ଲୋକେ ତାର ସୁଫଳ ପାଉଛନ୍ତି। ମନମୋହନ ସରକାର ଆଇଲେ, କଥା ଦେଇଥିଲେ, କଥା ରଖିଲେ, 800 ଟଙ୍କା ଇଣ୍ଟେନ୍ସିଭ ଦେବୁ ବୋଲିକିରି। 800 ଟଙ୍କା ପାଇକରି ଆଜି ନୂଆପଡ଼ା ଜିଲ୍ଲାର 29,000 ଚାଷୀ ପାଖାପାଖି 30 ଲକ୍ଷ ହେକ୍ଟରରୁ ଜାଦା, 30 ଲକ୍ଷ କୁଇଣ୍ଟାଲରୁ ଜାଦା ଧାନ ଦେଇସାରିଛ। ଲଗଭଗ 2,500 କୋଟିର ବେନିଫିଟ୍ ଚାଷୀ ପାଇସାରିଛନ୍ ଏବଂ ସୁଭଦ୍ରା ଯୋଜନାରେ 1 କୋଟିରୁ ଉର୍ଦ୍ଧ୍ୱ ମା ଭଉଣୀକୁ 15,000 କୋଟି ଅଲରେଡ଼ି ପ୍ରଦାନ କରାଯାଇଛି। ଆର୍ ସୌଭାଗ୍ୟକ୍ରମେ ନୂଆପଡ଼ା ଜିଲ୍ଲା ସେଥିରେ ଅଗ୍ରଣୀ ସ୍ତରରେ ଅଛେ। 75,000 ଆମ ନିର୍ବାଚନ ମଣ୍ଡଳୀର ମା ଭଉଣୀ ସୁଭଦ୍ରା ଯୋଜନା ପାଇସାରିଛନ୍। ତାରପରେ ଆମେ ଆପଣଙ୍କର ସାମ୍ନାରେ ଆଇଛୁ ଉପନିର୍ବାଚନ ଆସିଲା ବୋଲିକରି। ଗୋଟେ ଅଭାବନୀୟ ପରିସ୍ଥିତି। ମହିମଣ୍ଡଳେ ଦେହ ବହି ଦେବତା ହେଲେ ହେ ମୋର ରାଜୁ ଭାଇ ତାଙ୍କର ଦେହାନ୍ତ ହେଲା, ତତ୍କାଳୀନ ବିଧାୟକ, ପୂର୍ବତନ ମନ୍ତ୍ରୀ। ତାଙ୍କର ମୃତ୍ୟୁ ପରେ, ଅକାଳ ବିୟୋଗ ପରେ ନିର୍ବାଚନ ଆସିଲା। ତାଙ୍କର ପୁଅ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲେ। ଭାରତୀୟ ଜନତା ପାର୍ଟି ତାଙ୍କୁ ସାଦରେ ଗ୍ରହଣ କଲା ଏବଂ ତାକୁ ପ୍ରାର୍ଥୀ ରୂପରେ ଆପଣମାନଙ୍କର ସାମ୍ନାରେ ଉପସ୍ଥାପିତ କରିଛି। ତାଙ୍କର ମନକୁ ପଚାରୁ, ସେ ମାନସିକ ସ୍ତରରେ କେନ୍ ସ୍ଥିତିରେ ଅଛନ୍, ଶାରୀରିକ ସ୍ଥିତିରେ କେନ୍ ସ୍ଥିତିରେ ଅଛନ୍, ବୁଦ୍ଧିମତ୍ତା ସ୍ଥିତିରେ କେନ୍ ସ୍ଥିତିରେ ଅଛନ୍, ଆଉ ପଚାରୁନ୍ ତାଙ୍କୁ। ତାଙ୍କର ବିବେକ ଅନୁମୋଦିତ ଭାଷା ନୁହେଁ, ତାଙ୍କର ବିବେକକୁ ପଚାରୁନ୍। ଆରୋପ ଲଗାବାରଟା ଭଲ ହେ ୟା କାମ କରବାରଟା ଭଲ ହେ? 24 ବର୍ଷ କାମ କଲେ ନାହିଁ, ଆଜି ଯେତେବେଳେ ମୋହନ ସରକାର କାମ କରି ଚାଲିଛନ୍, ସେମାନେ କାହିଁକି ସେ ତାଟିଆ କାମୁଛନ୍ ମୁଁ ଜାଣିପାରୁନାହିଁ। ଇଏ ବାଇଡଙ୍କ ଭଳି ମଖମଳ ଭଳି ଦିଶୁଥିବା ଗଛର ଫଳ ବିଜୁ ଜନତା ଦଳର ଗଡ଼ ଭାଙ୍ଗି ସାରିଛି, ଦୁର୍ଗ ଭାଙ୍ଗି ସାରିଛି, ଲୋକେ ଓଡ଼ିଶାବାସୀ ପ୍ରତ୍ୟାଖ୍ୟାନ କରିସାରିଛନ୍। କେବଳ ବିଜୁ ଜନତା ଦଳକୁ ନାହିଁ, ନବୀନ ପଟ୍ଟନାୟକ ସାଙ୍ଗରେ ତାଙ୍କର ସମସ୍ତ ନେତୃମଣ୍ଡଳୀକୁ ଦଣ୍ଡିତ କରିଛନ୍। ସେମାନେ ପ୍ରାୟଶ୍ଚିତ କରୁନ୍ ଆର୍ ଏ ନିର୍ବାଚନରୁ ଓହରି ଯାଉନ୍। ଫେର ଗୋଟେ କଥା ଶୁଣବାକେ ମିଳୁଛେ ଯେ ଗୋଟେ ଜାଗାରେ କଂଗ୍ରେସ ଆରୁ ବିଜେଡ଼ିର ଅଫିସ କରିଛନ୍। ମୁଇଁ ଆଇଲା ବା ଗଲା ବାଟେ ଘରକେ ଦେଖୁଛେ ଯେ ସେନ ଟୁକେଲ ପାର୍ଟି ଆଉ ପିଲା ପାର୍ଟି ବଇଛନ୍ ବାହା ହେବାର ଅପେକ୍ଷାରେ। କିନ୍ତୁ ବାହା ତ ହେବା କୃଷ୍ଣ ରୁକ୍ମିଣୀ ସାଙ୍ଗରେ। ଶିଶୁପାଳ ଯେତେ ଚେଷ୍ଟା କଲେ ବି ରୁକ୍ମିଣୀ ସାଙ୍ଗରେ ବାହା ହେଇପାରେ।
ଆଉ ସମସ୍ତେ ମାନସିକ ସ୍ତରରେ ପ୍ରସ୍ତୁତ ହେଇସାରିଛନ୍। ପ୍ରଥମ ସରକାର 77 ବର୍ଷ ପରେ ଆଇଲା ପରେ ପ୍ରଥମ ଥର କରି ଇଏ ବେନିଫିଟ୍, 800 ଟଙ୍କାର ବେନିଫିଟ୍, ୟାର ପୂର୍ବରୁ 50 ବର୍ଷ ଶାସନ କରିଥିବା କଂଗ୍ରେସ ସୁଯୋଗ ଦେଇଥିଲା କି? 24 ବର୍ଷ ଶାସନ କରିଥିବା ନବୀନ ବାବୁ ଦେଇଥିଲେ କି? ସେ ପ୍ରଶ୍ନ ଆମର ତାଙ୍କୁ। ସେ ଆସିକରି ଆମକୁ କ'ଣ ପ୍ରଶ୍ନ କରୁଛନ୍ତି? କ'ଣ କରିଛନ୍ତି କହୁନାହାନ୍ତି? ଖୋଲା ମଞ୍ଚରେ ଆସନ୍ତୁ ବିଜୁ ଜନତା ଦଳର ଜ୍ୟେଷ୍ଠ ଶ୍ରେଷ୍ଠ ବରିଷ୍ଠ ନେତୃମଣ୍ଡଳୀ ଏବଂ ଭାରତୀୟ ଜନତା ପାର୍ଟିର ଇଏ ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ସାମ୍ନାରେ ସମ୍ମୁଖୀନ ହୁଅନ୍ତୁ। କଂଗ୍ରେସ ବାଲା ଆସନ୍ତୁ, ସମ୍ମୁଖୀନ ହୁଅନ୍ତୁ, ତାର ଉତ୍ତର ଶୁଣିଦେବେ। ଖୋଲା ମଞ୍ଚ ଡାକନ୍ତୁ। ସମସ୍ତ ପତ୍ରକାରକୁ ମୁଁ ଆହ୍ୱାନ କରୁଛି। ସମସ୍ତେ ଠକିଛନ୍ତି, ସମସ୍ତେ ଲୁଟିଛନ୍ତି, ସମସ୍ତେ ବିଭିନ୍ନ ଦୁଃଖର କାରଣ, ଯନ୍ତ୍ରଣାର କାରଣ, କେବେ ସୁଖର କାରଣ ନୂଆପଡ଼ାର ହେଇନାହାନ୍ତି। ସେଟା ବିଜୟ ମହାପାତ୍ରକୁ ପଚାରନ୍ତୁ, ସେଟା ପ୍ରଶାନ୍ତ ନନ୍ଦକୁ ପଚାରନ୍ତୁ, ରାମକୃଷ୍ଣ ପଟ୍ଟନାୟକ ତ ନାହାନ୍ତି, ତାଙ୍କୁ ନେ ଯିଏ ଯାହା କହେ ସେ ତାହା। ମୁଁ କାହାକୁ ବେଇମାନ କହିବି ନାହିଁ। କିଏ ଯଦି ବେଇମାନ ହେଇଥିବ, ତୁମକୁ ସେ ବେଇମାନ କହିବ। ମୁଇଁ ପଜିଟିଭ ଲୋକ, ପଜିଟିଭ ଗୁଣ ଦେଖେ। ମୁଁ ରାଜୁ ଭାଇଙ୍କର ନେଗେଟିଭ ଗୁଣକୁ ନେଇକି ଲଢ଼େଇ ଲଢ଼ିଛି, ପଜିଟିଭ ଗୁଣକୁ ସ୍ୱୀକାର କରେ। ଅସୁବିଧା କ'ଣ ଅଛି ମୋତେ ଆଜ୍ଞା?
ମଞ୍ଚ ଉପରେ ନବୀନ ପଟ୍ଟନାୟକ କହିଲେ ବେଇମାନ, ଯେ ବେଇମାନଟା କେମିତି ଆପଣ ଦେଖୁଛନ୍ତି?
ସେ କ'ଣ ଓଡ଼ିଶା ପାଇଁ? ସେ କ'ଣ? ଆପଣ ଉତ୍ତର ଦିଅନ୍ତୁ, ବିଜୁ ଜନତା ଦଳ ଉତ୍ତର ଦଉ। ଯେ 24 ବର୍ଷରେ ଓଡ଼ିଆ ଭାଷା ଶିଖି ପାରିଲା ନାହିଁ, ସେ କ'ଣ ଓଡ଼ିଶା ମାଟିର ଅଭିମାନ, ସ୍ୱାଭିମାନ, ଅସ୍ମିତା? ଲଜ୍ଜା ଲାଗୁନାହିଁ? ଗୋଟେ ଛୁଆକୁ, ଗୋଟେ ପରିବାରକୁ ଅପମାନିତ କରିବା ପାଇଁ ସୁଦୂର ଭୁବନେଶ୍ୱରରୁ ଆସିକରି ଯେଉଁମାନେ ଉପେକ୍ଷାର ଶିକାର କଲେ, ସମସ୍ତ ସମାଜର ଲୁଣ୍ଠନର କାରଣ ହେଲେ, ଭ୍ରଷ୍ଟାଚାରର କାରଣ ହେଲେ। କୋଉଠି ପିସି ଚାଲି ନଥିଲା ବିଜୁ ଜନତା ଦଳ ସମୟରେ? କୋଉଠି ଟଙ୍କା ଖାଉନଥିଲେ ବିଜୁ ଜନତା ଦଳ ସମୟରେ? କୋଉଠି ଜୁଆ ଆଡ୍ଡା ଚାଲୁନଥିଲା ବିଜୁ ଜନତା ଦଳ ସମୟରେ? କୋଉଠି ନିଶା କାରବାର ଚାଲୁନଥିଲା ବିଜୁ ଜନତା ଦଳ ସମୟରେ? କୋଉଠି ଚାଷୀଙ୍କୁ ଇନପୁଟ ସବସିଡି ଦିଆଯାଇଥିଲା ବିଜୁ ଜନତା? କିଏ ବେଇମାନ ଜନତା ସାମ୍ନାରେ? ବେଇମାନ ସେମାନେ, ତେଣୁ ବେଇମାନ ଶବ୍ଦ ଲଗାଉଛନ୍ତି। ଆଉ ଭଗବାନ ନ କରନ୍ତୁ, ଆମେ ମଣିଷ ରୂପରେ ବେଇମାନ ହେବା ନାହିଁ। ଆମେ ଇମାନଦାରୀରେ ଭାରତୀୟ ଜନତା ପାର୍ଟି ଲୋକଙ୍କର କାମ କରିଚାଲିଛି। ଅନନ୍ୟ ବରେଣ୍ୟ ନରେନ୍ଦ୍ର ମୋଦି ତାର ଉଦାହରଣ ଦେଇ ଚାଲିଛନ୍ତି, ମୋହନ ମାଝୀ ତାର ଉଦାହରଣ ହେଇଛନ୍ତି ଏବଂ ସେ ଉଦାହରଣର ମୂଲ୍ୟାଙ୍କନ କରିକରି ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ ଦେବା ପାଇଁ ଆମେ ନିବେଦନ କରୁଛୁ। ଆମେ ଅତୀତର ନବୀନ ବାବୁଙ୍କର 24 ବର୍ଷର ଦୁର୍ଗୁଣ ଗାଇବା ପାଇଁ ସମାଜରେ ନାହୁଁ, କିନ୍ତୁ ତାଙ୍କର ବିଫଳତାକୁ ସେମାନେ କେଉଁ ମୂଲ୍ୟାଙ୍କନ କରିବେ ସେଟା ତାଙ୍କର ଡ୍ୟୁଟି। ବହୁତ ଜ୍ଞାନୀ ଗୁଣୀ ଓଡ଼ିଶାର ସେ ଗ୍ରହଣ କରିଥିଲେ। ଆଉ ଜଣେ ଜ୍ଞାନୀ ଗୁଣୀ ଯେତେବେଳେ ଏଠି ସେ କାହାକୁ ବେଇମାନ କହୁଥିଲେ, ଆଉ ଜଣେ ଅମର ପଟ୍ଟନାୟକ ବହୁତ ଜ୍ଞାନୀ ଗୁଣୀ ଯାହାକୁ ରାଜ୍ୟସଭା ପଠାଇଥିଲେ, ସେ ଭାରତୀୟ ଜନତା ପାର୍ଟିରେ ସେଦିନ ଯୋଗଦାନ କରୁଥିଲେ। କ'ଣ ଭାବିକରି ଯୋଗଦାନ କରୁଥିଲେ ସେତେବେଳେ? ନବୀନ ପଟ୍ଟନାୟକ ବାବଦରେ ତାଙ୍କର ମନରେ କ'ଣ ଭାବନା ହେଲା? ସେତେବେଳେ ତାଙ୍କର ମନରେ ବିଜୁ ଜନତା ଦଳ ପ୍ରତି କ'ଣ ଭାବନା ହେଲା? ସିଦ୍ଧାନ୍ତ ମହାପାତ୍ରଙ୍କର କ'ଣ ଭାବନା ହେଲା? ଆକାଶ ଦାସ ଭାଇର କ'ଣ ଭାବନା ହେଲା? ଯେତେ ବିଜୁ ଜନତା ଦଳର ଲୋକ ବିଜେପିକୁ ଆଇଛନ୍ତି, ସମସ୍ତଙ୍କର ମନରେ ଗୋଟେ ଭାବନା ତ ହେଇଥିବ। ସେ ଭାବନାର ଶବ୍ଦ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହୁଛନ୍ତି। ନାରୀ ନେତ୍ରୀ ସେମାନେ ତାଙ୍କର ବାପା ମାଙ୍କର ମୂଲ୍ୟାଙ୍କନ କରୁଛନ୍ତି। ତାର ଅର୍ଥାତ୍ ମୋର ପୁଅ କଳଙ୍କିତ କି ସମ୍ମାନିତ ମୁଁ ମୂଲ୍ୟାଙ୍କନ କରିବି, ମୋର ଗାଁ ମୂଲ୍ୟାଙ୍କନ କରିବ? ଇଏ ଝାରସୁଗୁଡ଼ାର ଝିଅଟେ ଆମର ମାଟିର ପୁଅର ମୂଲ୍ୟାଙ୍କନ କରିବ? କ'ଣ ସେ ତାର ଘରେ ରହୁଥିଲା କି? କି ତାଙ୍କର ଘରର ବୋହୂ ସେ? କାହିଁକି ମୂଲ୍ୟାଙ୍କନ କରିବି ଭାଇ? ମୁଁ ତ ନବୀନ ପଟ୍ଟନାୟକର ମୂଲ୍ୟାଙ୍କନ କରୁନାହିଁ। ତାଙ୍କର କାର୍ଯ୍ୟକଳାପର ମୁଁ ମୂଲ୍ୟାଙ୍କନ କରିବି, ତାଙ୍କର ଜୀବନ ଚରିତ୍ରର ମୂଲ୍ୟାଙ୍କନ କରିବି। ଇଏ ତ ଫ୍ରେଶ ଆଜି ଏକା ରାଜନୀତିକୁ ଆଇଛି। ଏତେ ଶୀଘ୍ର ମୁଁ କାହାକୁ କଳଙ୍କିତ କହିବି ନାହିଁ। ମୁଁ କହୁଥିଲି ଯେତେବେଳେ ରାଜ୍ୟ ସଭାପତି ଥିଲି, ନବୀନ ବାବୁଙ୍କୁ ଅନ୍ଧ, ମୂକ, ବଧିର, ଧୃତରାଷ୍ଟ୍ରର ସରକାର କାହିଁକି କହୁଥିଲି, ତାର ଉତ୍ତର ମୁଁ ଦେଇ ଦେଉଥିଲି। ଆଜି ବି ଦେଇଦେବି ଯଦି ମାଗିବେ। ଅନ୍ଧ, ମୂକ, ବଧିର, ଧୃତରାଷ୍ଟ୍ରର ସରକାର ମୋହନ ସରକାର ନୁହେଁ, ମୋଦି ସରକାର ନୁହେଁ।
ସାର୍, ବହୁତ ଲୋକଙ୍କୁ ଏପର୍ଯ୍ୟନ୍ତ ଆୟୁଷ୍ମାନ କାର୍ଡ ମିଳିନି, ସେମାନେ ସଫର ରହୁଛନ୍ତି।
ଦେଖନ୍ତୁ, ଟେକ୍ନିକାଲ ବିଷୟ। ଅତୀତରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଗୋଟେ ବିରାଟ ର୍ୟାକେଟ୍ ସାରା ରାଜ୍ୟରେ କାମ କରୁଥିଲା। ଆପଣଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତ ପତ୍ରକାର ମହୋଦୟମାନଙ୍କୁ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଯେଉଁଠି ବି ଲୋକେ ଚିକିତ୍ସିତ ହୋଇଛନ୍ତି, 50,000ର ବିଲ୍ 5 ଲକ୍ଷରେ କେଉଁଭଳି ରୂପାନ୍ତରିତ ହେଉଥିଲା ଖୋଜିକରି ବାହାର କରନ୍ତୁ। ମୁଁ ଆରୋପ ଲଗାଉଛି, 4 ଲକ୍ଷରେ ରୂପାନ୍ତରିତ ହେଉଥିଲା, 3 ଲକ୍ଷରେ ରୂପାନ୍ତରିତ ହେଉଥିଲା। ସେ ମଝିର ଟଙ୍କାଟା କିଏ ଖାଉଥିଲା? ଟ୍ରିଟମେଣ୍ଟ ହେଉଥିଲା, 50,000ର ଟ୍ରିଟମେଣ୍ଟ ହେଉଥିଲା, ଲକ୍ଷେର ବାକି ପଇସା କିଏ ନେଉଥିଲା? ସେଟା ବିଜୁ ଜନତା ଦଳ ବାଲା ନିଶ୍ଚିତ ରୂପରେ ତାର ଉତ୍ତର ଦେବେ। ସେ ହସ୍ପିଟାଲକୁ ଯାଆନ୍ତୁ, ପଚାରନ୍ତୁ, ସେ ଯେଉଁମାନେ ନେଉଥିଲେ ତାଙ୍କୁ ପଚାରନ୍ତୁ। ଆମ୍ବୁଲାନ୍ସ କିଣିଥିଲେ ନେତାମାନେ, ଆର୍ ଯେମିତି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବନ୍ଦ ହେଇଗଲା, ଆମ୍ବୁଲାନ୍ସ ବିକିଦେଲେ। କାରଣ କାଣା? ଚିଠି ଲେଖୁଥିଲେ ହସ୍ପିଟାଲ ମାନଙ୍କୁ, ମୋର ଚିଠି ଗଲେ ଟ୍ରିଟମେଣ୍ଟ କରିବୁ। କାହିଁକି ଚିଠି ଲେଖୁଥିଲେ ଭାଇ? ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯଦି ମୋର ପାଇଁ ଲାଗୁ, ଆପଣ ଚିଠି ଲେଖିଲେ ମୋର ଟ୍ରିଟମେଣ୍ଟ ହେବ କି? ସେ ଚିଠିଟା ଆପଣଙ୍କର ଲେନଦେନର କଥାବାର୍ତ୍ତା ଥିଲା। ଏମିତି ଚିଠି ଲେଖି ଲେଖିକିରି ଯେଉଁମାନେ ରାଜ୍ୟକୁ ତଳିତଳାନ୍ତ କଲେ, ମା ଭଉଣୀକୁ ଶୋଷଣର ଶିକାର କଲେ, ଅପମାନର କାରଣ ହେଲେ, ଗରିବ କିଷାନର ପେଟରେ ଲାତ ମାରିଲେ, କୁକୁଡ଼ା ଦାନା ବାଣ୍ଟିବାର କାରଣ ହେଲେ, ନକଲି ଡିଏପି ଦେଇକିରି ଚାଷୀର ମୁଣ୍ଡରେ ଚଡ଼ ଖେରି ପଡ଼ିଲେ, ସେମାନେ ଆଜି ବଡ଼ ବଡ଼ କଥା କହିବେ। ତାଙ୍କର 25 ବର୍ଷ, ତାଙ୍କର 50 ବର୍ଷ, ଆମର 15 ମାସ। ଜନତା ଜନାର୍ଦ୍ଦନ ମୂଲ୍ୟାଙ୍କନ କରିବ ଏବଂ ଯାହାକୁ ଇଚ୍ଛା ଥିବ ତାକୁ ଆଶୀର୍ବାଦ ଦେବ। ଆମେ ସ୍ୱାଗତ କରୁଛୁ।